ଇଏ ଫ୍ରଟକ୍ସନ୍ ହେଇଯାଇଛି, ଇଏ ଫ୍ରଟକ୍ସନ୍ ହେଇଯାଇଛି,
କ'ଣ ନୂଆ ୱାର୍ଡ ଗୋଟେ ମୁଁ ଶୁଣିବାକୁ ପାଇଲି।
ଇଏ ଫ୍ରଟକ୍ସନ୍ ହେଇଯାଇଛି, ପାଗଳ ଚୋଦ ହେଇଯାଇଛି, ଇଏ ଫ୍ରଟକ୍ସନ୍ ହେଇଯାଇଛି, ଇଏ ଫ୍ରଟକ୍ସନ୍ ହେଇଯାଇଛି।
ଆବେ ସେଇଟା ଫ୍ରକ୍ଟସନ୍ ନୁହଁ ବେ, ସେଇଟା ହେଉଛି ଫ୍ରଷ୍ଟ୍ରେସନ୍। ଆବେ ୟାର, ଏଇଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଶୋଚନୀୟ ଅବସ୍ଥା। ମୁଁ କହୁଛି କ'ଣ ଆଉ ଖରାପ, ଏଇଭଳିଆ ଲୋକ ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରହିଲେ ତ ସ୍ୱାହା। ହେଁ, ଆରେ ଭାଇ ଆଗ, ଆରେ ଭାଇ ତମେ ସେ ପାଠ ସାଠ ଯାହା ପଢ଼, ଅଙ୍ଗନବାଡ଼ିରେ ଯାଇ ପାଠ ସାଠ ପଢ଼, ଜିନିଷ ତାପରେ ଆସିବ ନ୍ୟୁଜ୍ ପାଖକୁ ଯାଇକି ବାଇଟ୍ ଦେବ। ଫ୍ରକ୍ଟସନ୍ ୱାର୍ଡ ଗୁଡ଼ାକ ତମେ ସବୁ ନୂଆ ନୂଆ ଗୋଟେ ଡିକ୍ସନାରୀ ବାହାର କରିବ ବେ, ଫ୍ରକ୍ଟସନ୍। Hello friends, welcome back to our channel. ତ ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖରେ କେହି ନନା ନାନୀ କକା କାକି ଅଜା ମଉସା ମାଉସୀ ଅଛନ୍ତି ତ ଟିକେ ଦୂରେଇ ଯାଆନ୍ତୁ ଆଉ କାନରେ ଇୟରଫୋନ୍ଟାକୁ ଦେଇ ଦିଅନ୍ତୁ, କାହିଁକିନା ଯଦି ଭାଇ ଭୁଲରେ ଗାଣ୍ଡିଟା ନେଇ ହେଇଯାଏ ସେଥିପାଇଁ ଆମର କିଛି ବି ଦୋଷ ନାହିଁ। So without wasting any time, let get started.
ବାଳ କଥା କହୁଛ ଆଗେ ବାଡା ମନୋଜ ମିଶ୍ର, ବାଡା ମନୋଜ ମିଶ୍ର, ମାଡ଼ ଖାଇବୁ ଅଣ୍ଡ।
ଆବେ ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ ବେ? ହେଁ, ଆବେ ତୁ ଗୋଟେ ଆକ୍ଟର ୟାର, ମାନୁଛୁ ଆମେ, ତୁ ସାଇଡ଼୍ରେ ନଚାନଚି କରୁ, କେତେବେଳେ ଦରକାର ପଡ଼ିଲେ ଲାଇଟ୍ ଫାଇଟ୍ ଧରୁ, କ୍ୟାମେରା ଧରୁ, କେତେବେଳେ କ'ଣ ମୁଁ ମାନୁଛୁ, ଯାହାହେଲେ ବି ବେଳେବେଳେ ଆକ୍ଟିଂ ବି କରୁ, ଟିକେ ସାଇଡ଼୍ରେ ନଚାନଚି କରୁ, ଆକ୍ଟିଂ କରୁ, ତାମାନେ ତୁ ଗୋଟେ ଆକ୍ଟର। ଆକ୍ଟର ହେଇକି ଏମିତି କ'ଣ କଥାବାର୍ତ୍ତା କରୁଛୁ? ହେଁ, ମାନେ ୟାର, ମାନେ ସେ ମାନେ ତୋର ପ୍ରଫେସନଟା ଆକ୍ଚୁଆଲି କ'ଣ ମୋତେ କହିଲୁ? ଝାଡ଼ୁ ଫାଡ଼ୁ ମାରୁ, ଝାଡ଼ୁ ଫାଡ଼ୁ ମାରିବା ଲୋକ ତ ଆହୁରି ମାନେ ବଢ଼ିଆ କଥାବାର୍ତ୍ତା କରନ୍ତି। ହେଁ, ଆରେ ୟାର, ମାନେ କ'ଣ କ'ଣ ଗୁଣ୍ଡା ଫୁଣ୍ଡା ଲୋକକୁ ଆଣି ପୁରେଇ ଦେଉଛନ୍ତି ଆକ୍ଟିଂରେ ୟାର, କ୍ୱାଲିଫିକେସନ୍ ଦେଖୁନାହାନ୍ତି, ପାଠ ସାଠ ଦେଖୁନାହାନ୍ତି, ଆଣି ପୁରେଇ ଦେଉଛନ୍ତି। ଆଉ ଏଇଥିରେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ହବ ଏମିତି।
ଇଏ ଫ୍ରଟକ୍ସନ୍ ହେଇଯାଇଛି, ପାଗଳ ଚୋଦ ହେଇଯାଇଛି, ଆଉ ମୁଣ୍ଡରେ କିଛି ନାହିଁ। ଇଏ ଭାବୁଛି ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଦେଇଛି ତ ୟାକୁ ଆଉ।
ଦେଖ ଭାଇ, ଆଜି ଗୋଟେ ମୁଁ ସତ କଥା କହିବି, ଆଜିକାଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଖିଣି ଖାଲି ଗୋଟେ ଜିନିଷ ଚାଲିଛି, ଯେଉଁଟାକି ହେଉଛି ଗାଣ୍ଡି ମସ୍ତାନି, ଗାଣ୍ଡି ମସ୍ତାନି ଆଉ ଗାଣ୍ଡି ମସ୍ତାନି, ଯେଉଁଥିପାଇଁ କି ଆଜି ଜିମ୍ ରହୁଛି ଓଡ଼ିଆ ଇଣ୍ଡଷ୍ଟ୍ରି।
ମୋ ପାଟିଟା ଖରାପ କରନି ଭାଇ।
କାହିଁ ପାଟି ଖରାପ ହେଲେ କ'ଣ ତୁ ବାଳ ଛଡ଼ି ପକେଇବୁ?
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ। ଏଟା ଟୋଟାଲି ବୁଲସିଟ୍।
ଓହ, ବୁଲ ସେଟ୍, ବୁଲ ସେଟ୍ ନା ମୋ ବାଳ ସେଟ୍ ନା, bull set, cow set, dog set, କାଲା ବହୁତ ଇଂଲିଶ କହୁଛୁ ବୁଝିଲୁ।
ସମ୍ବଲପୁରୀ ଲାଙ୍ଗୁଏଜରେ ଯୋଉ ତାକୁ ଡବ୍ କରାଗଲା, ଏଟା ଟୋଟାଲି ବୁଲସିଟ୍ ନନସେନ୍ସ ଜିନିଷ।
ଆବେ ମୁଭି ଯୋଉ ଭାଷାରେ ଡବଡ ହେଲା ତମ ଗାଣ୍ଡି କାହିଁ ଫାଟୁଛି? ତମର ପ୍ରୋବ୍ଲେମଟା କ'ଣ ହଉଛି କୁହ? ହେଁ, ସେ ସମ୍ବଲପୁରରେ ହଉ, ସେ ଭାଇ ବ୍ରହ୍ମପୁରରେ ହଉ, ସେ ଯୋଉ ଭାଷାରେ ରିଲିଜ ହଉ, ତମର କାହିଁ ଫାଟୁଛି କୁହ? ହେଁ, ଆରେ ଭାଇ, ଆମ ଓଡ଼ିଶା ତ ଗୋଟେ, ଓଡ଼ିଶାର ଭାଷା ଅଲଗା ଅଲଗା ରିଲିଜ ହେଲେ ପ୍ରୋବ୍ଲେମଟା କ'ଣ? ହେଁ, ଆରେ ମୁଁ ବୁଝିପାରୁନି ଏତେ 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 ନଫରତ କ'ଣ ପାଇଁ ତମର ଏ ସମ୍ବଲପୁର ଲାଙ୍ଗୁଏଜକୁ ନେଇକି? ହେଁ, ତମ ଭଳିଆ ଲୋକ ପାଇଁ ପୁରା ଡିଭାଇଡ୍ କରିଦେବ ଓଡ଼ିଶାଟା, ପୁରା ଡିଭାଇଡ୍ କରିଦେବ କୋଉଦିନ ଜଣାପଡ଼ିଲାଣି। ତମକୁ ଯାହା ଦେଖିକି ଜଣାପଡ଼ୁଛି ତମେ ପୁରା ସମ୍ବଲପୁର ଭାଷାରେ ପୁରା ମାନେ ଏଗେନଷ୍ଟ ଅଛ।
जोर जोर से बोल के लोगों को स्कीमें बता दे।
ଆବେ ଏଟା ଦୁମୁଣ୍ଡିଆ ସାପଟା ବି ଏବେ କହୁଥିଲା ସମ୍ବଲପୁର ଭାଷାକୁ ନେଇକି ଏତେ କଥା କହୁଥିଲା ଏମିତି ସେମିତି, ଏଇଖିଣି ସମ୍ବଲପୁର ଭାଷାରେ ନାଚୁଛି ଗୀତ ଭ୍ୟୁଜ୍ ପାଇଁ। ପୁରା ଦୁମୁଣ୍ଡିଆ ସାପଟା ଆଉ ଭ୍ୟୁଜ୍ ପାଇଁ କିଛି ବି କରିପାରିବ ଆଉ। ହଁ, ମନର ମଇନା ନା ମୋ ବାଳର ମଇନା?
ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ।
ଭାଇ ମୋତେ ଖାଲି ଗୋଟେ କଥା କୁହ, ତମେ ବ୍ୟାନ୍ କରିବା ପାଇଁ କିଏ? ତମେ କିଏ ଭାଇ? ଯୋଉଠି ପବ୍ଲିକ ସପୋର୍ଟ କରୁଛି, ଅଡ଼ିଏନ୍ସ ସପୋର୍ଟ କରୁଛନ୍ତି, ସେ ଜାଗାରେ ତମେ ଭାଇ ବ୍ୟାନ୍ କରିବା ପାଇଁ କିଏ? ଦେଖ ଭାଇ, ଯୋଉଠି ସବୁ ଅଡ଼ିଏନ୍ସ ସପୋର୍ଟ କରୁଛନ୍ତି ସେଇଠି ତମେ ବ୍ୟାନ୍ କରିବା ପାଇଁ କିଏ? ଯଦି ବିଶ୍ୱାସ ହଉନି ଭାଇ, ଚାଲ ମୁଁ ତମକୁ ଏବେ ଯିବି ଗୋଟେ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯିବି ଆଉ ସେଇଠି ଦେଖେଇବି କି ଅଡ଼ିଏନ୍ସ ମାନଙ୍କର କେତେ ସପୋର୍ଟ ଅଛି।
ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲରେ ରିଲିଜ୍ କରେଇଦେବୁ ନାହିଁ।
ଆଚ୍ଛା, ଏଇଟା ତ ଟୋଟାଲ ଉପରେ ଗୁଣ୍ଡାଗିରି। ଏଇଥିପାଇଁ ବାସ୍ ଏଇଥିପାଇଁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଉପରକୁ ଉଠି ପାରିବ ନାହିଁ। ଦେଖ ଭାଇ, ନିଜେ ତ ଗୋଟେ ଭଲ ଷ୍ଟୋରି ଆଣିପାରିବନି, ଯଦି ବି କେହି ଜଣେ ଭଲ ଷ୍ଟୋରି ଆଣୁଛି ନା, ତା ଗୋଡ଼ ଫଡ଼ିଆଟାକୁ ଧରିକି ଟାଣି ଦିଅ, ବାସ୍ ଏଇ ଜିନିଷଟା ହେଉଛି ଖରାପ। ଭାଇ କଥାରେ ନାହିଁ, ଗୋଟେ ଜିନିଷ ଯଦି ସେତେବେଳେ ଠିକ୍ ହେଇଥାଏ, ଗୋଟେ ଟିମ୍ ୱାର୍କ, ଯେତେବେଳେ ଗୋଟେ ଟିମ୍ ୱାର୍କ ହୁଏ ତାପରେ ଗୋଟେ ଜିନିଷ ପରଫେକ୍ଟ ହୁଏ। ହଁ, ଏଠି ତ ପୁରା ଗାଣ୍ଡି ମସ୍ତାନି ଚାଲିଛି ଭାଇ, ଇଏ ତା ଗୋଡ଼ ଟାଣିଲାଣି, ସିଏ ତା ଗୋଡ଼ ଟାଣିଲାଣି, ପୁରା ଗୋଟେ ଟୋଟାଲ ପୁରା ଗୋଟେ ଗାଣ୍ଡି ମସ୍ତାନି ଚାଲିଛି। ଆରେ ଭାଇ, ଯଦି ଇଣ୍ଡଷ୍ଟ୍ରିକୁ ଉପରକୁ ନେବାର ଅଛି, ଟିମ୍ ୱାର୍କ ରୁହ, ଟିମ୍ରେ ମିଶିକି କାମ କର, ତାହେଲେ ଉପରକୁ ଯାଇପାରିବ। ଖାଲି କପି ପେଷ୍ଟ କଲେ ହେବନି। ଆରେ ଭାଇ, ଯିଏ ତ ଗୋଟେ ଭଲ ଜିନିଷ ଆଣୁଛି ତା ଗୋଡ଼ଟାକୁ ବି ଟାଣି ଦେଉଛ। ଆରେ ଭାଇ ୟାର,
ତମେ ନମ୍ବର ୱାନ୍ ଭିଲେନ୍ କିଏ ଏବେ କହିଲା ନମ୍ବର ୱାନ୍ ଭିଲେନ୍? ହଁ ସାର୍, ନମ୍ବର ୱାନ୍ ଭିଲେନ୍ ଅଛନ୍ତି ମୂଲ୍ୟ ଏକ ଆଳୁକୁ ଆସିଛନ୍ତି ସେଇଠିକୁ।
କୋଉ ବାଳକୁ ଆସିଛନ୍ତି ଏଇଠିକୁ ସେ? ଓଡ଼ିଆ କଳାକାର ତ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ବଞ୍ଚୁନି? ମୁଁ କହୁଛି ତୁମେ କାନି ମରୁଛ।
ଆବେ ତୁ କିଏ ବେ? ତୋତେ କିଏ ବାସି ବାଳରେ ପଚାରେ? ତୋତେ କିଏ ଚିହ୍ନିଛି କିଏ? ତୋତେ ଜାଣିଛି କିଏ କହିଲୁ? ହେଁ, ତୁ କିଏ? ହେଁ, କଥାବାର୍ତ୍ତା କରୁଛୁ ଦେଖ ଗଜପତି ଭଳିଆ। ହେଁ, ଆଉ କେହି ବାସି ବାଳରେ ଗୋଟେ ପଚାରୁନାହାନ୍ତି, ଆସିକି ବଡ଼ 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 ହେଉଛି। ହେଁ, ପୁଣି ଦେଖ ନେଇକିଣି ପୁଣି ଶିବଙ୍କର ପୁଣି ବୋଲବମ୍ର ଡ୍ରେସ୍ ପିନ୍ଧିକି ଆସିଛି, ପୁଣି ଏମିତି କଥାବାର୍ତ୍ତା କରୁଛି। ମାନେ ବୁଝିଲ, ତମକୁ କେହି ବାସି ବାଳରେ ପଚାରୁନାହାନ୍ତି, ଔକାତ ଶଳା ତମେ ସବୁ। ବୁଝିଲ, ତମେ ତ ଯାହା କଲଣି କଲ, ପୁଣି ସାଙ୍ଗରେ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବି ନେଇ ବୁଡ଼େଇଲଣି। ଭାଇ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଆଉ ବେଶୀ ଯାଇ ହେବନି ସେଠିକି, କାହିଁକିନା ମୋ ମୁଣ୍ଡଟା ପୁରା ଫ୍ରକ୍ଟସନ୍ ହେଇଗଲାଣି,
ଇଏ ପ୍ରଟକ୍ସନ୍ ହେଇଯାଇଛି, ଇଏ ପ୍ରଟକ୍ସନ୍ ହେଇଯାଇଛି।
ପୁରା ଫ୍ରକ୍ଟସନ୍ ହେଇଗଲାଣି ମୁଣ୍ଡ। ଏଇଠି ଏଣ୍ଡ କରିବା, ପୁଣି ଦେଖା ଗୋଟେ next video. So bye bye.